ରାକ୍ଷୀ ପୂର୍ଣ୍ଣିମାକୁ ନେଇ ସାରା ରାଜ୍ୟରେ ଉତ୍ସବର ମାହୋଲ ଲାଗି ରହିଛି। ବଜାରରେ ବିଭିନ୍ନ ରଙ୍ଗ ବେରଙ୍ଗ ରାକ୍ଷୀ ମିଳୁଥିବା ବେଳେ ଭୁବନେଶ୍ୱରର ଶାନ୍ତିଲତା ମିଶ୍ର ତିଆରି କରିଛନ୍ତି କାଗଜ ରାକ୍ଷୀ। ବଜାରରେ ମିଳୁଥିବା ପ୍ଲାଷ୍ଟିକ ରାକ୍ଷୀ ପରିବେଶକୁ କ୍ଷତି ପହଞ୍ଚାଉଥିବା ବେଳେ ଶାନ୍ତିଲତାଙ୍କ ରାକ୍ଷୀ ପରିବେଶ ସୁରକ୍ଷା ବାର୍ତ୍ତା ଦେଉଛି। ହାତ ତିଆରି କାଗଜ ରାକ୍ଷୀ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି ଶାନ୍ତିଲତା, ଯାହା ଖୁବ୍ ସୁନ୍ଦର ହୋଇଥିବା ବେଳେ ପରିବେଶ ଉପଯୋଗୀ ହୋଇଛି। ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି ଏହି ରାକ୍ଷୀ, ଯାହାକୁ ସମସ୍ତେ ପସନ୍ଦ କରୁଛନ୍ତି।
ମୁଁ ଚାହୁଁଛି କି ଯେମିତି ଆମେ ଯଦି ନିଜେ ଚାହିଁବା, ତାହେଲେ ପ୍ଲାଷ୍ଟିକ୍ ୟୁଜ୍ଟା ଧୀରେ ଧୀରେ କମେଇ ପାରିବା। ତ ମୁଁ ସେଇ ଚେଷ୍ଟା କରିଛି କି ମାନେ ପେପରରେ ଆପଣ ସବୁ ଜିନିଷ ଘରକୁ ଡେକୋରେଟ୍ ବି କରିପାରିବେ। ତ ମୁଁ ବି ଏଇଆ କହିବି ସମସ୍ତଙ୍କୁ କି ପ୍ଲାଷ୍ଟିକ୍ ଯେତେ ପାରୁଛନ୍ତି ସେତେ ଆଭଏଡ଼ କରିବା ଉଚିତ। ଆଉ ଧୀରେ ଧୀରେ ଆପଣ ଆକ୍ୱେଣ୍ଟେଡ଼ ହେଇଗଲେ ଅଟୋମେଟିକ୍ ଆପଣ ସେଗୁଡ଼ା ଛାଡ଼ିପାରିବେ। ଯେମିତିକି ମୁଁ ଏବେ ପେପର ରାକ୍ଷୀ ବନଉଛି, ତ ଆପଣ ସେମିତି ଆପଣ ଯେତେ ବି ମାନେ ବାହାରେ ଷ୍ଟୋନ୍ସ ଇଏ ରାକ୍ଷୀ କିଣୁଛନ୍ତି, ତ ଆପଣ ନିଜେ ୟାକୁ ଚାହିଁକି ଘରେ ବନେଇ ପାରିବେ।